ଭାରତ ଓ ବିକଶିତ ଓଡ଼ିଶାର ମୁଖ୍ୟ ସୂତ୍ରଧର ହେବେ ମହିଳା। ମହିଳାଙ୍କ ବିକାଶ ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ବିଜେପି ସରକାର ଅମଳରେ ମହିଳା ହୋଇଛନ୍ତି ସଶକ୍ତ ଓ ସ୍ବାବଲମ୍ବୀ। ମହିଳାଙ୍କୁ ଅଧିକ ସଶକ୍ତ ଓ ସ୍ବାବଲମ୍ବୀ କରିବାରେ ବୁଷ୍ଟର ଡୋଜ୍ ସାଜିଛି ସୁଭଦ୍ରା। 36 ପାଇଁ 36 କାର୍ଯ୍ୟକ୍ରମ ନିଆଯାଇଥିବା କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ବର୍ଷେ ପୂର୍ତ୍ତି ଅବସରରେ କଟକରେ ଆୟୋଜିତ ନାରୀ ଶକ୍ତି ସମାବେଶ କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତଳ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାଖାପାଖି 7000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ବର୍ତ୍ତମାନ ଗରିବ, ମହିଳା, କୃଷକ ଓ ଯୁବବର୍ଗଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଖାସ୍ କରି ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମହିଳାଙ୍କୁ ସଶକ୍ତ କରିବା ପାଇଁ ମଧ୍ୟ ଅଧିକ ଯୋଜନା ଲାଗୁ କରାଯାଇଛି। ଆଗାମୀ ସମୟରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଲାଗୁ କରାଯିବ। ଲକ୍ଷପତି ଦିଦି ବନେଇବାରେ ସୁଭଦ୍ରା ଯୋଜନା ବେଶ୍ ସହାୟକ ହୋଇପାରିଛି। ଜିଡିପି ବୃଦ୍ଧିରେ ମହିଳାଙ୍କ ଭୂମିକା ମଧ୍ୟ ରହିଛି। ମହିଳାଙ୍କ ବିକାଶ ଲାଗି 89,800 କୋଟି ଟଙ୍କା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 1,10,000 ଯୁବକ ଯୁବତୀଙ୍କୁ ଚାକିରି ଦେବାର ଲକ୍ଷ୍ୟ ରଖିଛି ଆମ ସରକାର। 36 ପାଇଁ 36 କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମହିଳା ସଶକ୍ତିକରଣ କରିବା ପାଇଁ ଆମର ଯେଉଁ ନୂଆ ସରକାର ଆସିଲା ପରେ ଆମେ ଯୋଜନା ଯେଉଁ ସୁଭଦ୍ରା ଯୋଜନା ତାକୁ ଗୁରୁତ୍ୱ ଦେବା ଏବଂ ମିଶନ ଶକ୍ତି ସହିତ ମଧ୍ୟ ଏ ସମସ୍ତ ନାରୀ ଶକ୍ତିକୁ ଜାଗରଣ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଆମେ ଏଥିରେ ଯୋଡ଼ିଛୁ। ସେମାନେ କିଭଳି ଭାବରେ SHG ଗ୍ରୁପର ସମସ୍ତ ମା ଭଉଣୀମାନେ ଆଗକୁ ବଢ଼ିବେ, ଆଉ ସେଥିପାଇଁ ମୋଦିଜୀଙ୍କର ଯେଉଁ ଗୋଟେ ଆହ୍ୱାନ ଥିଲା ଲାଖପତି ଦିଦି ବନିବା ପାଇଁ, ଆଉ ସେଇ ଆଧାରରେ ଯେତେବେଳେ ସୁଭଦ୍ରା ଯୋଜନା ତାଙ୍କୁ ଲାଖପତି ଦିଦି ବନାଇବାରେ ଗୋଟିଏ ବଡ଼ ଆର୍ଥିକ ସହାୟତା ତାଙ୍କ ସପକ୍ଷରେ ଗଲା।
ମହିଳାଙ୍କୁ ଅଧିକ ସଶକ୍ତ ଓ ସ୍ବାବଲମ୍ବୀ କରିବା ପାଇଁ ରାଜ୍ୟରେ ନୂତନ ବିଜେପି ସରକାର ଆସିବା ମାତ୍ରେ ସୁଭଦ୍ରା ଯୋଜନା ଲାଗୁ କରାଗଲା। ସରକାରଙ୍କର ଏକ ବର୍ଷ ପୂର୍ତ୍ତି ହେବା ପୂର୍ବରୁ ଏହି ଯୋଜନାରେ 1 କୋଟି ମହିଳାଙ୍କୁ ସାମିଲ କରାଯାଇ ସମସ୍ତଙ୍କ ଆକାଉଣ୍ଟକୁ 10,000 ଟଙ୍କା ପଠାଗଲା। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ପୁଣି 1 କୋଟି ମହିଳାଙ୍କର ଆକାଉଣ୍ଟରେ 5,000 ଟଙ୍କା ଲେଖାଏଁ ପଠାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମହିଳାଙ୍କୁ ଗାଁ ଗାଁରେ ଲକ୍ଷପତି ଦିଦି ଭାବେ ଦେଖୁଛେ। ଭଉଣୀମାନେ, ଯୁଗ ବଦଳିଲାଣି, ଦେଶ ବଦଳିଲାଣି, ତା ସହିତ ତାଳ ଦେଇ ମୋହନ ମାଝୀଙ୍କ ବିକଶିତ ଓଡ଼ିଶାରେ ଆମେ ନାରୀ ଶକ୍ତି ବି ଆହୁରି ମଜବୁତ ହବା।
ତେବେ ଏହି ସୁଭଦ୍ରା ଟଙ୍କା ନେଇ ଅନେକ ମହିଳା ନିଜେ ସ୍ୱାବଲମ୍ବୀ ହୋଇ ପରିବାରର ଭରଣ ପୋଷଣ କରୁଛନ୍ତି। କେବଳ ଏତିକି ନୁହେଁ, ଲକ୍ଷପତି ଦିଦି ହେବାରେ ମଧ୍ୟ ସୁଭଦ୍ରା ବେଶ୍ ସହାୟକ ହୋଇପାରିଛି। ଏଭଳି କିଛି ମହିଳାଙ୍କୁ ନାରୀ ଶକ୍ତି ସମାବେଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ସମ୍ବର୍ଦ୍ଧନା।
ସୁଭଦ୍ରା ପଇସାରେ ତ ଯେଉଁ ସୁଭଦ୍ରାର ଆମର ଦ୍ୱିତୀୟ କିସ୍ତି ଯେଉଁ 10,000 ଟଙ୍କା ମିଳିଛି, ମୁଁ ସେଥିରେ ମୋର ଗୋଟେ ଜେରକ୍ସ ମେସିନ୍ କିଣିଛି। ମୁଁ ନିଜର ତ ଆମର ଅଙ୍ଗନବାଡ଼ିରେ ସବୁବେଳେ ଜେରକ୍ସ ଦରକାର ହେଉଛି। ମୁଁ ନିଜର କାମ କରିବା ସହିତ ମୁଁ ବଳକା ସମୟରେ ମଧ୍ୟ ମୋ ଗାଁ ଲୋକଙ୍କର କିଛି ଜେରକ୍ସ ଯେଉଁଦିନ ତାଙ୍କର ଦରକାର ହେଉଛି ମୋ ପାଖରେ କରୁଛନ୍ତି। ମୋରି ଭଳିଆ ଅନ୍ୟ ମାଆମାନେ ମଧ୍ୟ ଯେଉଁ ଆମର ସୁଭଦ୍ରା ଯୋଜନା ଯେଉଁ ଟଙ୍କା ବେନିଫିଟ୍ ପାଇଛନ୍ତି, ସେଥିରେ ବହୁତ ପ୍ରକାର କାମ କରୁଛନ୍ତି। ଘରେ କିଏ ମେସିନ୍ଟେ ରଖୁଛି, ଆମେ ନିଜ ଆଖିରେ ଦେଖୁଛୁ, ଆଉ ସେମାନେ ବହୁତ ଉପକୃତ ହେଉଛନ୍ତି।
ମୁଁ ଆଜି ଲକ୍ଷପତି ଭାବେ ସୁପରିଚିତ ହେଇଛି, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଆଜି ଛତୁ ଚାଷ କରିଛି, ଏଗ୍ରିକଲଚର ମଧ୍ୟ ଡିପାର୍ଟମେଣ୍ଟ, ସେଠାରେ ମୁଁ ଲୋକମାନଙ୍କୁ ନିୟୋଜିତ କରି ସେ କାର୍ଯ୍ୟଟା କରୁଛି। ମୋର ଫିସରର ମଧ୍ୟ ଅଛି, ଡେରି ଫାର୍ମ ବି ଅଛି, ସେଠି ବି ମୁଁ 5 ଜଣ ଲୋକଙ୍କୁ ସାଲେରୀ ଦେଇକି ସେଠାରେ କାର୍ଯ୍ୟ କରୁଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ସହ କଟକ ଓ ଜଗତସିଂହପୁର ସାଂସଦ, କଟକ ଜିଲ୍ଲାର ଅନେକ ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନିକ ଅଧିକାରୀ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସଚିବ ଓ ଅନ୍ୟ ଅଧିକାରୀ ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।